ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍କେ। ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆରୁ ଆଜି ମୁଇଁ ବନାମି ତରବୁଜର ଗୋଟେ ବଢ଼ିଆ ଜୁସ୍ଟେ, ଚଟପଟା ଜୁସ୍। ଆଉ ଖରା ମାସ କିନି ଥଣ୍ଡା ଥଣ୍ଡା ଜିନିଷ ପିଇବାକେ ବହୁତ ଇଚ୍ଛା ହେଉଛି ଆଉ ସମସ୍ତଙ୍କୁ ବି ଇଚ୍ଛା ହେସି। ଆଉ ଖରାଟା ବି ବହୁତ ବଢ଼ିଗଲାନ, ତ ଆମେ ଆସୁନ୍ ଆମେ ତରବୁଜ ଜୁସ୍ ବନାମା। ଏଇଟା କିନି ବହୁତ ବଢ଼ିଆ ଲାଗ୍ବା। ଆରୁ କିନି ଗୋଟେ ଗ୍ଲାସ୍ ଯଦି ପିଇଦେବେ ବୋଲେ କିନି ମନ ପୁରା ଶାନ୍ତି, ଥଣ୍ଡା ଥଣ୍ଡା ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ତ ଏଇନେ ଗୋଟେ ଫାଲ୍ ମୁଇଁ ନେଇଯାଇଛେଁ ତରବୁଜ। ଏଇ ଗୋଟେ ଫାଲ୍ କିନି 4 ଗିଲାସ ହେବା। ତ ଏଇଟାକେ ଆମେ ଏବେ ବାହାର କର୍ମା। ତ ଏନ୍ତା କରି ସବୁ ତରବୁଜକେ ଏବେ କାଟିଦେମା। ତ ସବୁ ଏଇଟା ଆମେ ବାହାର କରିଦେନି ଗୋଟେ ପ୍ଲେଟ୍ରେ। ଆଉ ଏଇଟାକେ ଏବେ ଆମେ ଏଟାକେ ଗୋଟେ ଜୁସର୍ ଅଛି, ଏଇଥିକିନି ପାଇନାପୁଲ୍ ହେଲା, ତାପରେ ଆମର ଅଙ୍ଗୁର ହେଲା, ତରବୁଜ ହେଲା, ଏଥି କରବେ ବୋଲେ କିନି ବଢ଼ିଆ ସେ ରସ୍ ବାହାରି ଆସି। ଆଉ ତାର୍ ମୁଞ୍ଜି ଥିଲେ ବି କିନି ମୁଞ୍ଜି ସବୁ ବାହାରି ଯିବା, ଗୋଟା ଗୋଟା ମୁଞ୍ଜି ବାହାରି ଆସି। ଆଉ ଗ୍ରାଇଣ୍ଡର୍ ଜାର୍ରେ ଯଦି କରବେ ବୋଲେ କିନି ମୁଞ୍ଜିକେ ସବୁ ବାହାର କରବାକେ ପଡ଼୍ସି, ନି ହେଲେ ସବୁ ମୁଞ୍ଜିଟା ଗ୍ରାଇଣ୍ଡିଙ୍ଗ ହେଇଗଲେ ଭଲ୍ ନି ଲାଗେ। ତ ଏଇଟା କିନି ତାର ଚୁପା ଆଉ ମୁଞ୍ଜି କରି ଗୋଟେ ସାଇଡ଼୍ ବାହାରି ଯାଏସି ଆଉ ରସ୍ ଗୋଟେ ସାଇଡ଼୍ ବାହାରି ଯାଏସି ଆଉ ଜଲ୍ଦି ସେ ବନି ଯାଏସି ଏଇଟା। ତ ମୁଇଁ ଏଥିର୍ଲାଗି ଆଜି ଗ୍ରାଇଣ୍ଡର୍ ଜାର୍ରେ ନି କରିନ, ଏଥି ମୁଇଁ ବନଉଛେଁ। ଦେଖୁନ୍, ଇଆଡ଼େ ବାହାରି ଯାଉଛେ ତାର୍ ଚୁପା ଆରୁ ମୁଞ୍ଜି ଆଉ ତଲେ ରସ୍ଟା ବାହାରି ଯାଉଛି। ଜଲ୍ଦି କରି ହେଇଯାଏସି ଏଥି। ତ ଏଟା ଗୋଟେ ଗିଲାସ ରେଡ଼ି ହେଇଗଲାନ ଏଇଟା। ଏବେ ଆଉ ସବୁ କେନ୍ତା କରିଦେମି। ଆଉ ଚୁପାରେ କିନି ବିଲକୁଲ ବି ରସ୍ ନିନ, ଏଇଟା ଖାଲି ମୁଞ୍ଜି ଆଉ ତାର୍ ଚୁପା ଅଛି। ତ ଗୋଟେ ଜାଗାରେ ରୁକିଦେମା ଆଉ ସବୁ ତରବୁଜକେ ଏନ୍ତା ଏଥି ରସ୍ ବାହାର କରି ପକାମା। ସବୁ ତରବୁଜର ରସ୍ ସେଟା ମୁଇଁ ବାହାର କରିଦେନି, ଗୋଟେ ଖୁରୀରେ ରଖିଦେଇଛେଁ। ଏଟାକେ ଟିକେ ଟେଷ୍ଟି ଆର୍ ଚଟପଟା ବନାବାର୍ ଲାଗି ଇନେ ଆମେ ଟିକେ ନେଇଯିମା ମିଠା। ତରବୁଜ ତ ମିଠା ଅଛି, ଫିର୍ ବି ଆଉ ଟିକେ ମିଠା କରବାର୍ ଲାଗି ଇନେ ମୁଇଁ 2 ଚାମଚ ଭଳିଆ ଚିନି ନେଇଯାଇଛେଁ। ଆରୁ ଇନେ ଟିକେ ଦେଇଦେମା ଆମେ ବିଟ୍ ଲୁଣ। ବିଟ୍ ଲୁଣ ଟିକେ ଦେବେ ବେଲେ କିନି ଭଲ୍ ବଢ଼ିଆ ବାସ୍ନା ବି ଆସେ, ବହୁତ ବଢ଼ିଆ ଲାଗ୍ସି ବି ପିଇବାର୍ ଲାଗି। ବିଟ୍ ଲୁଣ ଟିକେ ନେଇଯିମା। ଆରୁ ଇନେ ଟିକେ ନେଇଯିମା ଚାଟ୍ ମସଲା, ଟିକେ ଚଟପଟା ହେବା। ଆରୁ ଏଟାକେ ମିଶେଇଦେମା ଭଲ୍ କରି। ଏଠାନେ ନେଇଯିମା 4ରୁ 5ଟା ଆଇସ୍ କ୍ୟୁବ୍। ରେଡ଼ି ହେଇଗଲା ଆମର୍ ତରବୁଜ ଜୁସ୍। ଏନ୍ତା କରି ଖରା ମାସେ ସମସ୍ତେ ବନେଇକିନା ପିଉନ୍। ଛୁଆମାନେ ବି ବହୁତ ପସନ୍ଦ କରସନ୍ ପିଇବାର୍ ଲାଗି। ତ ଗ୍ଲାସ୍ ମାନଙ୍କୁ ଏବେ ବାହାର କରିଦେମା। ଆଉ ଏଟାକେ ଖରା ମାସେ ଏନ୍ଜୟ କରୁନ୍, ପିଉନ୍ ଆଉ ଘରର ସମସ୍ତଙ୍କୁ ପିଇବାର୍ ଲାଗି ବି ଦଉନ୍। ଆଉ ବହୁତ ହିଁ ବଢ଼ିଆ ଲାଗ୍ସି। ଆଶା କରୁଛେ ତରବୁଜ ଜୁସ୍ର ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବା। ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋର୍ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକରି ଆସିମି। ସେତିକି ତକ୍ ବାଏ ବାଏ।